ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଦେଖ, ବର୍ତ୍ତମାନ ଆଜି ଆମେ ଜାଣିବା ଯେ ଆମର ଯେଉଁ ଆଦର୍ଶ ବିଦ୍ୟାଳୟ ଏକ୍ଜାମ ହେଇଥିଲା 2026ର, ଗଜପତି ଜିଲ୍ଲାର ଆମର ମେରିଟ୍ ଲିଷ୍ଟ ପଳେଇ ଆସିଛି, ସିଲେକ୍ସନ୍ ଲିଷ୍ଟ। ଦେଖନ୍ତୁ କେମିତି କାଢ଼ିବେ ନା, ଗୁଗଲରେ ସର୍ଚ୍ଚ କରିବେ www.gajapati.nic.in, ହେଲା, କ୍ଲିକ୍ କରିବେ। ଦେନ୍ ପ୍ରଥମେ ହିଁ ଗୋଟେ ୱେବସାଇଟ୍ ଆସିବ, ସେଠି କ୍ଲିକ୍ କରିବେ, ହେଲା, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର, ଠିକ୍ ଅଛି। ଦେନ୍ ସେଠି ଆପଣ ଗଲା ପରେ ରେଜଲ୍ଟ ଆସିବ, ରେଜଲ୍ଟରେ କ୍ଲିକ୍ କରିବେ। ରେଜଲ୍ଟରେ କ୍ଲିକ୍ କଲା ପରେ ଆପଣଙ୍କୁ ପ୍ରୋଭିଜନାଲ ଲିଷ୍ଟ ଆପଣଙ୍କର ଦେଖନ୍ତୁ ଆପଣଙ୍କର ଆସିବ, ହେଲା। OAVS କେବେ ହେଇଛି ନା 23/3ରେ ଆପଣଙ୍କର ଆସିଛି, ହେଲା। ଆପଣଙ୍କୁ document to be submitted for the admission, ହେଲା, କ'ଣ କ'ଣ ଡକୁମେଣ୍ଟ ଦେବାକୁ ପଡ଼ିବ, ଏଇଟା ତ ମୁଁ ଆଗରୁ ଗୋଟେ ଭିଡ଼ିଓ କରିଥିଲି, ଦେଖିଛନ୍ତି। ବର୍ତ୍ତମାନ ଦେଖିବା ସିଲେକ୍ସନ ଲିଷ୍ଟ କ୍ଲାସ୍ VI। କୋଉଠୁ ଏଇଟା ବାହାରିଛି ନା ଛେଳିଗଡ଼, ହେଲା, ଆର୍ ଉଦୟଗିରି, ଠିକ ଅଛି। ଆଦର୍ଶ ବିଦ୍ୟାଳୟରେ ବାହାରିଛି, ହେଲା, ସବୁ କ୍ଲାସରୁ ବାହାରିଛି, 6, 7, 8, 9 କ୍ଲାସର ବାହାରିଛି। ସେମିତି ଆପଣ ଆଉ ଗୋଟେ ଲିଷ୍ଟ ବି ବାହାରିଥିଲା ଆମର କାହାର, ମୋହନାର, ହେଲା, ମୋହନା ଗୁମୁଡ଼ା, ହେଲା, ସରି, ଗୁଣ୍ଡିମା ମୋହନା ଗଜପତିର, ସେଇଟାର ବି ବାହାରିଛି। ଆପଣ ଚାହିଁଲେ ଏଠି ଦେଖିପାରିବେ, ଠିକ ଅଛି। ଆଉ କାହାର ବାହାରିଛି ନା ଆମର ଆଉ ଗୋଟେ ବାହାରିଛି ଗୁମାର, ଠିକ ଅଛି। ଗୁମାର ବି ବାହାରି ପଡ଼ିଛି, ସେଇ 23 ତାରିଖରେ ହିଁ ସବୁ ଜାଗାରେ ବାହାରିଛି। ଆଉ ଗୋଟେ ବାହାରିଛି ଆମର ପରିମଳ, ହେଲା, ନୂଆଗଡ଼, ହେଲା, ସେଇଟାର ବି ବାହାରିଛି, ସେଇଟା ବି ଆପଣ ଦେଖିପାରିବେ ଚାହିଁଲେ, ହେଲା। ଆଉ ଗୋଟେ ଆମର ବାହାରିଛି କାହାର ନା ରାୟଗଡ଼, ହେଲା, କଇଠପଦର ରାୟଗଡ଼ର ବାହାରିଛି, ସେଇଟା ବି ଆପଣ ଚାହିଁଲେ ଦେଖିପାରିବେ, ଠିକ ଅଛି। ତ ଯେକୌଣସି ଗୋଟେ ଦେଖି ଆପଣ ପାରିବେ, ହେଲା, ଖୋଜିକି ବାହାର କରିପାରିବେ, ହେଲା। କାଶୀନଗର ସବୁ ଜାଗାର ଆଦର୍ଶ ବିଦ୍ୟାଳୟର ଛାଡ଼ି ଦେଇଛି, ହେଲା, ବୁଝିପାରିଲ? ଦେଖ, ଆମେ ଗୋଟେ କାଢ଼ିବା, କୋଉଟା ଆମେ କାଢ଼ିବା? ଦେଖ, ଅପଡେଟ୍ ଯୋଉଟା ଅଛି ସେଇଟା ଗୋଟେ ବାହାର କରିବା। ଦେଖ, ଏମିତି ବାହାର କରିବ, ଏଠି କ୍ଲିକ୍ କରିବ, କ୍ଲିକ୍ କଲା ପରେ ଏମିତି ବାହାରିବ, ହେଲା, ସବମିଟ୍ ହେବ, ଡାଉନଲୋଡ୍ ହେବ। ଡାଉନଲୋଡ୍ ହେଲା ପରେ ତମେ ଓପେନ୍ ହେଲା ପରେ ଦେଖିପାରିବ, ଠିକ ଅଛି। ଏମିତି ଓପେନ୍ ହେବ ଡକୁମେଣ୍ଟଟା, ଡକୁମେଣ୍ଟକୁ ଆପଣ ଦେଖିପାରିବେ କ'ଣ କ'ଣ ଡକୁମେଣ୍ଟ ମାଗିଛି। ଏଟା ଆପଣ ଦେଖିପାରୁଛନ୍ତି, xerox copy of birth certificate, ହେଲା, ଓରିଜିନାଲ TC ମାଗିଛି, then xerox copy of social category, ହେଲା, then xerox copy of handicap certificate, residence certificate, ହେଲା, ସବୁ ଜିନିଷ ମାଗିଛି, ବୁଝିପାରୁଛନ୍ତି? ଏମିତି ଆପଣ ଦେଇପାରିବେ, ଠିକ ଅଛି। ଟିକେ ବ୍ୟାକ୍ ଯିବା। ଆମର ଏଇଟା ଡକୁମେଣ୍ଟଟା କହିଥିଲା, ଗୋଟେ ମିନିଟ୍। ଦେଖନ୍ତୁ, ସିଲେକ୍ସନ ଲିଷ୍ଟ କେମିତି କାଢ଼ିବେ। ଏଟା ଆପଣ କ୍ଲାସ୍ 6 ମାରିବେ, ଡାଉନଲୋଡ୍ କରିବେ, ସିଲେକ୍ସନ ଲିଷ୍ଟ ଆପଣଙ୍କ ଓପେନ୍ ହେବ। ଓପେନ୍ ହେଲା ପରେ ଆପଣ ଏମିତି ସିଲେକ୍ସନ ଲିଷ୍ଟ ଦେଖିପାରିବେ, ଠିକ ଅଛି। ଆଶା କରୁଛି କେତେ କଟଅଫ୍ ଯାଇଛି ୟାଙ୍କର। ଏଇଠିର କଟଅଫ୍ ଯାଇଛି ଆମର ପ୍ରାୟ କେତେ, 42 ଯାଇଛି କଟଅଫ୍, ହେଲା, ଦେଖିପାରୁଛନ୍ତି। ତ ଏମିତି ଆପଣ ସବୁ ମାନେ ବ୍ଲକର ଆପଣ ବାହାର କରିକି ଦେଖିପାରିବେ। ଆଶା କରୁଛି ସମ୍ପୂର୍ଣ୍ଣ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ଅଧିକ ମାତ୍ରାରେ ସେୟାର କର, ଯାହାଫଳରେ କି ମୁଁ ତମମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିଦେବି। ରହୁଛି, ଜୟ ଜଗନ୍ନାଥ।